ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଜି ଅକ୍ଷି ତୃତୀୟାରେ ଦେଖନ୍ତୁ, ବାପା ଆମର ଏଠି ପୂଜା କରୁଛନ୍ତି।
ବ୍ଲଗ୍ଟି ମୋର ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ଅକ୍ଷି ତୃତୀୟାରେ ଦେଖନ୍ତୁ ଝୋଟି ମୁଁ ପକାଇଛି। ମୋତେ ଝୋଟି ଆସେନି, ଯାହା ହଉ ଟିକେ ପକାଇ ଦେଇଛି, ଆଉ କ'ଣ କରିବା। ଆଉ ଏଠି ଆମ ଠାକୁର ପୂଜା ସରିଲାଣି, ଆଉ ବାପା ଏବେ ଅକ୍ଷିମୁଠି ପାଇବେ, ସେଥିପାଇଁ ସବୁ ମୁଁ ରେଡ଼ି କରିଦେଇଥିଲି। ଆଉ ବାପା ଆମର ସବୁ ଏଠି କଳସ ବସେଇଲେଣି, ପୂଜା ଆରମ୍ଭ ହେଇଗଲା। ଆଉ ଅକ୍ଷିମୁଠି ଏବେ ବାହିବେ। ଅକ୍ଷି ତୃତୀୟାରେ ଅନେକ ଅନେକ ଶୁଭକାମନା ଆଉ ଶୁଭେଚ୍ଛା। କଳସ ବସେଇ ଧୂପ ଦୀପ ଦେଇ ଆମର ବାପା ହେଉଛି ଏଠି କ'ଣ ଯେଉଁ ପୁଡ଼ିରେ ଫୁଲ, ବରକୋଳି, ଆମ୍ବ ଡାଳ, ଧାନ ସବୁ ମାନେ ସଜାଡ଼ିକି ରଖୁଛନ୍ତି। ତାକୁ ବିଲକୁ ନେଇକି ଯିବେ ଅକ୍ଷି ତୃତୀୟାରେ ଅକ୍ଷିମୁଠି ପାଇବା ପାଇଁ। ଏଠି ଆମର କଦଳୀ ଆଉ କ'ଣଟି ଗୁଡ଼ ତାକୁ ସବୁ ସଜା ହେଇଛି, ଚକଟିକି ଭୋଗ କରିବେ। ଆଉ ଏଠି ପୂଜା ସରିଲା ପରେ ବାପା ଆମର ଯିବେ ବିଲକୁ।
ବାବା ଆମର, ଜେଜେ ଆମର ପୂଜା କରୁଛନ୍ତି।
ବାପା ଏବେ ଭୋଗ ଦେବେ।
ଭୋଗ ଦେବେ। ରୁଦ୍ର ଆମର ଭୋଗ ଖାଇବ।
ଆଜି ତ ଅକ୍ଷି ତୃତୀୟାରେ ମାନେ ସମସ୍ତଙ୍କ ଘରେ ଆଜି ପୂଜା ଆଉ ଶଙ୍ଖ ମାନେ ଭୋଗ ସମସ୍ତଙ୍କ ଘରେ, କାହିଁକିନା ଆଜି ଅକ୍ଷି ତୃତୀୟାରେ ସମସ୍ତେ ବିଲରେ ଅକ୍ଷିମୁଠି ପାଇବେ ଆଉ ଏଟା ସମସ୍ତଙ୍କ ଘରେ ହୁଏ।
ରୁଦ୍ର ରାଗିଛି।
ସବୁଦିନ କେମିତି?
ଏସବୁ ଯିବ ଏବେ ବିଲକୁ। ବିଲରେ ହିଁ ଅକ୍ଷିମୁଠି ବାଇଏ।
ନବୁ ନା ଯିବୁ ନା?
ବୁଣା ଯିବ ଧାନ ବିଲରେ। ଯିବ ନା ବା ରୁଦ୍ର? ଆଉ
ଚାଲ।
ରୁଦ୍ର ଆମ ରାଗିଛି।
ପାଣି କାଇଁ?
ଦେ, ଜେଜେକୁ ଦେ। ଏଇଠି ଆମର ଅକ୍ଷିମୁଠି ବାପା ବାଡ଼େ ମାନେ ଅକ୍ଷିମୁଠି ବାହିଏ। ଆମ୍ବ ଡାଳ, ଫୁଲ, ଗୁଆ।
ଏଟା ହାତ ଲାଗିଯିବ।
ଆଜି ମେଘ ପାଗ, ପୁରା ମେଘ ପକଉଛି, ପାଗ ପୁରା ଥଣ୍ଡା ପାଗ।
ସିନ୍ଦୁର।
ରାନୀ, ଥଣ୍ଡା ଲାଗୁଛି? ହୁଁ, ଥଣ୍ଡା ଲାଗୁଛି। ରୁଦ୍ର, ରୁଦ୍ରର କି ନାଜ, ଇସ୍। ଆମ ଧାନ ବୁଣା ହେଲା।
ଆହୁରି ଲାଗିଛି।
ବିଲରେ ଆମର ପୂଜା କରାଯାଏ। ଏଥରକ ମାନେ ଯେଉଁଠି ପୂଜା ହୁଏ ଏଠି ପାଣି ଜମିକି ରହିଛି, କାହିଁକିନା ବର୍ଷା ହେଇଥିଲା, ପାଣି ଜମା ହେଇକି ରହିଛି। ସେଥିପାଇଁ ଆମର ଏଠି ବାଡ଼ି ଭିତରେ ଆମର ବାପା ପୂଜା କରୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସବୁ ଦଳମଳ ହେଇଛି, କାହିଁକିନା ଚାଷ ହେଉନାହିଁ, ଆଉ ଏମିତି ଖାଲି ଜାଗାଟା ପଡ଼ିକି ରହିଛି ଦେଖନ୍ତୁ। ଆଉ ବହୁତ ବଡ଼ ଜାଗା, ଚାଷ ହେଉନାହିଁ, କାହିଁକିନା ଏଠି ପାଣି ଫୁଲ୍ ହେଇଯାଏ ଚତୁର୍ମାସିଆରେ। ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏଠି ଆମର ରାନୀ ଆମ୍ବ ଗଛ ମୂଳରୁ ଆମ୍ବ, ପାଚିଲା ଆମ୍ବ ସବୁ ଖୁଣ୍ଟିକି ଆଣିଛି।
ଆଉ କେତେ ସୁନ୍ଦର ଦେଖନ୍ତୁ ଆମ୍ବ ଗୁଡ଼ିକ ଦେଖାଯାଉଛି। ଏବେ ତ ଆମ୍ବ ଟାଇମ୍, ପୁରା ପାଚିଲା ଆମ୍ବ ଗୁଡ଼ ମାନେ ଗଛରୁ ଖସିବ। ଆଉ ରୁଦ୍ର ଆମର ଏଠି କ'ଣ ପଇସା ଧରିକି ବୁଲୁଛି। ଆଉ ଭାଇ ଭଉଣୀ ଯାକ ଯାଇକି ଆମ୍ବ, ପାଚିଲା ଆମ୍ବ ନେଇକି ଆସିଲେ ଗଛ ମୂଳରୁ। ଆଉ ଏବେ ତ ମେଘ ପବନ ହେବ ମାନେ ଆମ୍ବ ଖସିବ, ଛୁଆମାନେ ଦୌଡ଼ିବେ ଗଛ ମୂଳକୁ। ଆଉ ରାନୀ ଆଉ ରୁଦ୍ର ଆମର ଭୋଗ ଖାଇବେ ଏବେ। କଦଳୀ ଗୁଡ଼ ଭୋଗ ହେଇଥିଲା, ଟେଷ୍ଟି ଭୋଗ। ଆଉ ରୁଦ୍ର ନେଇଛି, ଆମର ରାନୀ ଆମର ଭୋଗ ନେଉଛି ଖାଇବା ପାଇଁ। ଭାଇ ଭଉଣୀ ଦୁଇ ଜଣ ଆମର ଖାଉଛନ୍ତି ଭୋଗ। ଆଉ ରୁଦ୍ର ଆମର ରାଗିଗଲା, ଏବେ ତା ଭଉଣୀ ତାକୁ ନେଇକି ଖୋଇଦେଉଛି। ଧନ୍ୟବାଦ।